ମାମା, ମୋ ପାଇଁ ଟିକେ ଚାଉମିନ ବନେଇଦେଲ, ମୁଁ ଖାଇବି।
ହଉ, ମୁଁ ଯାଉଛି, ସବୁ ଭେଜିଟେବୁଲ୍ ଆଡ଼୍ କରିକି ବଢ଼ିଆ ସେ ବନେଇଦେବି ଚାଉମିନ।
ନାଇଁ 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 ନାଇଁ, ଭେଜିଟେବୁଲ୍ ଟୋଟାଲି ପକାଅନି। No vegetable, no no no, vegetable ପକେଇବନି totally. କହିଲି ନା, ମୁଁ ଖାଇବିନି ନହେଲେ ଭେଜିଟେବୁଲ୍ ପକେଇଲେ।
ଆରେ, ଭେଜିଟେବୁଲ୍ ଖାଇଲେ ଭଲ ହେଲା। ଭେଜିଟେବୁଲ୍ ଖାଇବୁନି କେମିତି ହବ? ଭେଜିଟେବୁଲ୍ ଖାଇଲେ ହେଲ୍ଦି ରହିବୁ, ମୋ ଭଳିଆ ମୋଟା ହେଇଯିବୁ।
ନାଇଁ ନାଇଁ, ମୋର ଦରକାର ନାହିଁ ଜମା ବି। ମୁଁ ତମ ଭଳିଆ ମୋଟା ହେବା ପାଇଁ ଚାହୁଁନି କି ମୁଁ ହେଲ୍ଦି ରହିବା ଚାହୁଁନି, କିନ୍ତୁ ମୁଁ ଭେଜିଟେବୁଲ୍ ଖାଇବିନି। ମୁଁ ତମେ ମୋ ପାଇଁ ସିମ୍ପଲ୍ ଚାଉମିନ ବନେଇକି ଆଣିବ, ଯାଅ।
ମୁଁ ଯାଉଛି, ଭେଜିଟେବୁଲ୍ ବାଲା କରିଦେବି।
ମାମା, ଜମା ନୁହେଁ, ମୋ ପାଇଁ ଜମା ବନେଇବନି। ନୋ ନୋ ଭେଜିଟେବୁଲ୍। ମାମା, ମନା କଲି ନା, ବନେଇବନି ଭେଜିଟେବୁଲ୍ ବାଲା, ନହେଲେ ମୁଁ ଖାଇବିନି।
ଆପଣ ଶୁଣିଲେ ତ ଝିଅ କ'ଣ କହିଲା? ତ ତା ପସନ୍ଦର ମୁଁ ବନେଇ ଦେଇଥିଲି ସିମ୍ପଲ୍ ଚାଉମିନ। ସିମ୍ପଲ୍ ଚାଉମିନ ବନେଇ ଦେଇଥିଲି। ଏଇଠି ଚାଉମିନକୁ ମୁଁ ଗରମ ପାଣିରେ ପକାଇଥିଲି 5 ମିନିଟ୍ ପାଇଁ। ଆଉ ସେଇ ଗରମ ପାଣିରେ ଦୁଇ ଡ୍ରପ୍ ଅଏଲ୍ ପକାଇ ଦେଇଥିଲି ଆଉ ତାପରେ ଚାଉମିନ କାଟି ଦେଇଥିଲି। ଏଠି ମୁଁ କେବଳ ଟିକେ ପିଆଜ କାଟି ନେଇଛି ଆଉ ତେଲ ଦେଇକି ପିଆଜକୁ ଭଲ ଭାବରେ ଫ୍ରାଏ କରିଦେଇଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲା ପରେ ତାପରେ ମୁଁ ଚାଉମିନକି ପକାଇ ଦେଇଥିଲି। ଚାଉମିନକି ପକାଇ ଦେଇଥିଲି ଆଉ ସେ ଟିକେ ରାଗ ଖାଇବାକୁ ପସନ୍ଦ କରେ ଆଉ ଟିକେ ତୀଖା ତାକୁ ବହୁତ ପସନ୍ଦ ଅଛି। ତ ସେଥି ପଛରେ ଟିକେ ବି ଚିଲି ସସ୍ ମୁଁ ଆଡ଼୍ କରିବି, ମରିଚ ଗୁଣ୍ଡ। ତେଣୁ ମୁଁ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଥିଲି। ତାପରେ ଚାଉମିନକି ଭଲ ଭାବରେ ମିଶାଇ ଦେଇଥିଲି, ଭଲ ଭାବରେ ମିକ୍ସ କରିଥିଲି। ତ ମୋ ପାଖରେ ଗୋଟେ ମ୍ୟାଗି ମସଲା ଥିଲା, ମୁଁ ସେଇ ମ୍ୟାଗି ମସଲାକୁ ସେଇଥିରେ ଆଡ଼୍ କରିଦେଇଥିଲି। ମ୍ୟାଗି ମସଲା ପକାଇକି ମୁଁ ଏଇଠି ଟିକେ ପାଣି ଛିଞ୍ଚି ଦେଇଥିଲି। ପାଣି ଛିଞ୍ଚି ଦେଇଥିଲି, ଟିକେ ପାଣି ଛିଞ୍ଚି ଛିଞ୍ଚି ମୁଁ ତାକୁ ଭଲ ଭାବରେ ମିଶାଇଥିଲି। ଚାଉମିନଟା ମିକ୍ସ ହେବା ପାଇଁ ଟିକେ ଟାଇମ୍ ଲାଗୁଥିଲା, ତ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଏଇଠି ମୁଁ ଚାଉମିନକି ଭଲ ଭାବରେ ମିଶାଇ ଦେଇଛି। ତାପରେ ମୁଁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଟିକେ ବିଟ ଲୁଣ ଦେଇଦେଇଛି ଆଉ ତାପରେ ପୁଣି ଭଲ ଭାବରେ ମିଶାଇ ଦେଇଛି। ତାପରେ ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ପଛରେ ଆଡ଼୍ କରିଦେଇଥିଲି। ତାପରେ ଟିକେ ମରିଚ ଗୁଣ୍ଡ ଆଡ଼୍ କରିଦେଇଥିଲି। ଏଇଠି ଟମାଟୋ ସସ୍, ଚିଲି ସସ୍କୁ ଦେଇ ଭଲ ଭାବରେ ମିକ୍ସ କରିଦେଇଥିଲି ଆଉ ଝିଅକୁ ଆଣିକି ଦେଇ ଦେଇଥିଲି ଖାଇବା ପାଇଁ। ଝିଅ ତ ସିମ୍ପଲ୍ ମ୍ୟାଗି ଦେଖି ବହୁତ ଖୁସି ହେଇଗଲା। କହିଲା, "thanks ମାମା, ଯାହା ହଉ ଭେଜିଟେବୁଲ୍ କିଛି ଆଡ଼୍ କରିନ।" କାହିଁକିନା ମୁଁ ତାକୁ ଜବରଦସ୍ତି କରେ ଟିକେ ଭେଜିଟେବୁଲ୍ ଖାଇବା ପାଇଁ, ତ ସେଥିପାଇଁ। ତାପରେ ସେ ଖୁସିରେ ଏଇଠି ଖାଇଲା। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓସ୍କୁ ଲାଇକ୍ କରିବେ, ସେୟାର କରିବେ। ସିଓର କମେଣ୍ଟ କରି କହିବେ ମୋ ରେସିପି ସବୁ ଆପଣମାନଙ୍କୁ କେମିତି ଲାଗୁଛି। ହଁ, ମୋତେ ସିଓର କମେଣ୍ଟ କରି ଜଣାଇବେ ଆଉ ମୋତେ ଟିକେ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନ୍ୟୁ ଭିଉଅର୍ସମାନଙ୍କୁ ମୋର ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ଆପଣ ଏମିତି ମୋତେ ମୋଟିଭେଟ୍ କରନ୍ତୁ, ମୁଁ ମୋ ମନୋବଳ ଦୃଢ଼ ହେଉ ଆଉ ମୁଁ ଡିମୋଟିଭେଟ୍ ନ ହୁଏ ଆଉ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି, ୟୁନିକ୍ ରେସିପି ନେଇକି ଆସୁଥାଏ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନୂଆ ରେସିପି ସହିତ।